ଆନନ୍ଦପୁରରେ କମିଛି ବୈତରଣୀର ଜଳସ୍ତର। ଗତକାଲି ରାତିରୁ କମିବାରେ ଲାଗିଛି ଜଳସ୍ତର। ଆନନ୍ଦପୁରରେ ସତର୍କ ସୂଚନା 37.480 ଥିବାବେଳେ ବର୍ତ୍ତମାନ ଜଳସ୍ତର 37.040 ରହିଛି। ପାଣି କମିଥିଲେ ମଧ୍ୟ ଚାଷକୁ ନେଇ ଚିନ୍ତାରେ ଚାଷୀ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ସମୟରେ ପାଣି କମିଛି କିନ୍ତୁ ଦୁର୍ଦ୍ଦଶା କମି ନାହିଁ, ଚାଷୀଙ୍କର ଚିନ୍ତା ବଢ଼ିଗଲାଣି। ସ୍ଥିତି କ'ଣ? କେତେ ଜଳ ମଗ୍ନ ରହିଛି, କେତେ ଚାଷ ଜମି ଜଳମଗ୍ନ ରହିଛି ବର୍ତ୍ତମାନ ସମୟରେ?
ନିହାତି ଭାବରେ ମଧୁସ୍ମିତା, ଯେଉଁଭଳି ଆମେ ସୂଚନା ଦେଉଥିଲେ ଯେ ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଛି, କିନ୍ତୁ ତଳି ଅଞ୍ଚଳରେ ବିପଦ କମି ନାହିଁ। ଯେଉଁଭଳି ଭାବେ ଗୋଟେ ବଡ଼ ବନ୍ୟାର ଆଶଙ୍କା କରାଯାଉଥିଲା, ବଡ଼ ବନ୍ୟା ନ ହେଉ ପଛେ କିଛି ଚାଷ ଜମିରେ ପାଣି ପଶିଛି ଯାହା ସୂଚନା ଅଛି। ତେବେ ଯାହା ବି ହେଉ, ଆଜି ପ୍ରଶାସନିକ ସ୍ତରରେ ସବୁକିଛି ଯାଞ୍ଚ କରାଯିବ ଏବଂ କ'ଣ କେମିତି କିଏ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତାଙ୍କୁ କ'ଣ ଯୋଗାଇ ଦିଆଯାଇପାରିବ ସାହାଯ୍ୟ, ତା ନେଇକି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ତେବେ ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଗତକାଲି ଯେଉଁଭଳି ଭାବେ ବିପଦ ସଂକେତ ପାର କରିଥିଲା, ଦିନ ତମାମ ବଢ଼ିକି ପାଣି ରହୁଥିଲା ବୈତରଣୀ ନଦୀରେ। କାଲି ରାତି 12ଟା ପାଖାପାଖିରୁ ଟିକିଏ ହାଲକା କମିଥିଲା ଏବଂ ଆଜି ସକାଳୁ ଯଦି ଆମେ କହିପାରିବା 4ଟା 5ଟା ପରଠୁ ଯେଉଁ ବିପଦ ସଂକେତ ଥିଲା ତାକୁ ତଳକୁ ଯାଇଥିଲା ପାଣି। ଆମ ସହିତ CWCର କର୍ମଚାରୀ ଅଛନ୍ତି। ଉପର ମୁଣ୍ଡରେ ବି ବର୍ଷା ନାହିଁ, କ'ଣ କେମିତି ସ୍ଥିତି ଆଜ୍ଞା ରହିଛି?
ପାଣି ଏବେ ରାତି 4ଟା ପାଖରୁ ସତର୍କ ସୂଚନା ତଳେ ଅଛି, 50 ସେଣ୍ଟିମିଟର ତଳେ ଅଛି, ଆଉ ଘଣ୍ଟା ପ୍ରତି 10ରୁ 12 ସେଣ୍ଟିମିଟର କମିବାରେ ଲାଗିଛି। ଉପର ମୁଣ୍ଡରେ କିଛି ବର୍ଷା ନଥିବାରୁ ପାଣିର ସ୍ତର କମିବ ଘଣ୍ଟା ପ୍ରତି 10 ସେଣ୍ଟିମିଟରରେ, ତ କିଛି ଅସୁବିଧା ନାହିଁ, ଆଉ ଉପରୁ ବି ବର୍ଷା ବି ନାହିଁ।
ବ୍ୟାରେଜ ଥିଲା, ପାୱାର ପ୍ରୋଜେକ୍ଟ ଥିଲା,
ବ୍ୟାରେଜ ଆଉ ପାୱାର ପ୍ରୋଜେକ୍ଟର ବି କିଛି ପାଣିର ରିଲିଜ ନାହିଁ, ଯେହେତୁ ଉପର ମୁଣ୍ଡରେ ବର୍ଷା ନଥିବାରୁ।
ଗୋଟେ ବଡ଼ ବିପଦ ଟଳିଛି ବୋଲି ଆମେ କହିବା।
ହଁ, ବଡ଼ ବିପଦ ଟଳିଛି।
ନିହାତି ଭାବରେ ମଧୁସ୍ମିତା, ଯେଉଁଭଳି ସୂଚନା ନେଉଥିଲେ, ଯେଉଁ ହାଟଡିର କିଛି ପଞ୍ଚାୟତ, ଘସିପୁରାର କିଛି ପଞ୍ଚାୟତ ଏବଂ ଆନନ୍ଦପୁର କିଛି ପଞ୍ଚାୟତ, ସେଗୁଡ଼ିକର ଯେଉଁ ଲୋକମାନଙ୍କର ବିପତ୍ତି ବଢ଼ିଯାଏ, ଘର ଭାଙ୍ଗିଯାଏ, ସେସବୁ ବିପତ୍ତି ନାହିଁ। କିନ୍ତୁ ଯାହା ବି ହେଉ, ଚାଷ ଜମିରେ ଯେଉଁ ଅଧପନ୍ତରିଆ ହେଇକି ସୁଇଚ୍ ଗେଟ୍ କିଛି ପଡ଼ିଛି ଏବଂ ଯେଉଁ ନଦୀ ବନ୍ଧ ଅଧପନ୍ତରିଆ ହେଇକି ରହିଛି, ସେଇ ଜାଗାରେ କିଛି ପାଣି ଯେଉଁ ଚାଷ ଜମିକୁ ପଶିଛି, ନିହାତି ଭାବରେ ତାର ଯାଞ୍ଚ କରାଯିବ ଏବଂ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ପ୍ରଶାସନିକ ସ୍ତରରେ ଯେଉଁଭଳି ତତ୍ପରତା କାଲିଠାରୁ ଦେଖେଇଥିଲେ, ସେ ଉପଜିଲ୍ଲାପାଳ ହୁଅନ୍ତୁ, ସମସ୍ତ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସମସ୍ତେ ସଜାଗ ଥିଲେ। କିଛି ଜାଗାରେ ମଧ୍ୟ ଅଗ୍ନିଶମ ବାହିନୀ ଯାଇ କିଛି ଲୋକଙ୍କୁ ଉଦ୍ଧାର କରିଥିଲେ, ଆମେ କାଲିର ଚିତ୍ର ମଧ୍ୟ ଦେଖିଥିଲେ। ତେବେ ନିହାତି ଭାବରେ ସେସବୁ ବିପଦ ଟଳି ଯାଇଛି ବୋଲି ଆମେ କହିପାରିବା। ମଧୁସ୍ମିତା।
ଓକେ, ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ।